ଗରଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଆରକ୍ଷୀ ଅଧିକାରୀ ସନ୍ଦୀପ ସମ୍ପତ ମଦକରଙ୍କ ଉପସ୍ଥିତିରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 5T ଅନ୍ତର୍ଗତ ଏହି ଜନଶୁଣାଣି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାପାଳ ଅମୃତ ଋତୁରାଜ ବ୍ଲକ ପରିସରରେ ଗରଦପୁର ବ୍ଲକର 18 ପଞ୍ଚାୟତରୁ ଆସିଥିବା ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଆବାସ, ଭତ୍ତା, ରାସନ, ଚିକିତ୍ସା ଆଦି ବିଭିନ୍ନ ବିଭାଗର ସମସ୍ୟା ସମ୍ପର୍କିତ ଅଭିଯୋଗ ଲୋକେ ପ୍ରଶାସନକୁ ସିଧାସଳଖ ଜଣାଇଥିଲେ। ଆଜିର ମିଳିତ ଜନଶୁଣାଣି ଶିବିରରେ ମୋଟ 195ଟି ଅଭିଯୋଗର ଶୁଣାଣି ହୋଇଥିଲା। ଆଜିର ଅଭିଯୋଗ ମଧ୍ୟରୁ ସର୍ବାଧିକ 190ଟି ବ୍ୟକ୍ତିଗତ ସମସ୍ୟା ହୋଇଥିଲା, ଯାହାକି ବିଶେଷ କରି ଆବାସ ଯୋଜନା ପାଇଁ ମାତ୍ର 5ଟି ସାମୂହିକ ଅଭିଯୋଗ ହୋଇଥିଲା। ରାମଚନ୍ଦ୍ରପୁର ସମିତି ସଭ୍ୟ ସୁମିତ୍ରା ପଣ୍ଡା ତିକନପୁର ଉଚ୍ଚ ବିଦ୍ୟାଳୟଠାରୁ ପୁନ୍ଦାଳ ପର୍ଯ୍ୟନ୍ତ ଚିତ୍ରତୋଳା ନଦୀବନ୍ଧର ସୁଦୃଢ଼ୀକରଣ ଓ ଯାତାୟାତ ପାଇଁ ପିଚୁ କାର୍ଯ୍ୟ କରିବା ପାଇଁ ଦାବି କରିଥିଲେ। ସେହିଭଳି ତିକନପୁର ଜେନାସାହି ଛକଠାରୁ ନଡ଼ିଆବରାଇ ଲକ୍ଷ୍ମୀ ମଣ୍ଡପ ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ତୁରନ୍ତ ମରାମତି ନେଇ ଶେଷଦେବ ପରିଜା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଆବାସ ଯୋଜନା ନେଇ ଅଭିଯୋଗ କରିଥିବା ହିତାଧିକାରୀଙ୍କ ଅଭିଯୋଗକୁ ଉପଯୁକ୍ତ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବଂ ମୋଷ୍ଟଲି ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିଲେଟେଡ୍ ଥିଲା, ସେଟାରେ ଆମେ ଯେଉଁମାନେ ଏଲିଜିବଲ୍ ଥିଲେ, ଗୋଟେ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଲିଷ୍ଟ ମରା ହେଇଥିଲା, ଯେଉଁମାନେ ଏଲିଜିବଲ୍ ଥିଲେ ସେମାନଙ୍କୁ ଘର ଆଲର୍ଟ କରାହେଲା। ତାପରେ ଯେଉଁମାନେ ବି ଗ୍ରିଭାନ୍ସ ଦେଇଥିଲେ, ଆମେ 8-10 ଜଣଙ୍କର ଏନକ୍ୱାରି କଲୁ। ସେମାନଙ୍କର ଇଦର ଛାତ ଘର ଅଛି ବଟ୍ ଆଉ ଆଜବେଷ୍ଟସ୍ ଘର ଅଛି, ସେମାନେ ପୁଣି ଅଯୋଗ୍ୟ ଥାଇକି ବି ପୁଣି ସେମାନେ ଆଉଥରେ ଘର ପାଇଁ ଯାଇଛନ୍ତି, ଯେଉଁଟା ଆମେ କହିଲୁ ସେଟା ହେବ ନାହିଁ ବୋଲି। ଆଉ ଯେଉଁମାନେ କିଛି ଆସିଥିଲେ, ତାଙ୍କର ଆମେ ଦେଖିଲୁ, ଆଉଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆଉଥରେ କରିବୁ। କିନ୍ତୁ ଏଇଟା ବି ଗୋଟେ ଦେଖାଲା, ବହୁତ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ଆଡମିଟ୍ ବି କରୁଛନ୍ତି, କହୁଛନ୍ତି ଆମକୁ ଆହୁରି ଘର ଦରକାର, ତ ସେମାନଙ୍କୁ ଘର ଦିଆହେଇପାରିବ ନାହିଁ। କିଛି ଲୋକ ଯେଉଁମାନେ ଆଗରୁ ଇନ୍ଦିରା ଆବାସ ପାଇଥିଲେ, ଯେମିତିକି 70,000 ଇନ୍ଦିରା ଆବାସ ଆଗରୁ ପାଇଥିଲେ, ସେମାନେ ପଇସା ଫେରେଇଛନ୍ତି। କିନ୍ତୁ ପଇସା ଫେରାଇଲା ପରେ ବି ସେମାନେ ବର୍ତ୍ତମାନ ଯେଉଁ ଘର ଆଲଟମେଣ୍ଟ ଲିଷ୍ଟ ଅଛି, ସେଥିରେ ସେମାନେ ବି ଏଲିଜିବଲ୍ ନାହାନ୍ତି। ତେଣୁ ସେଇ ଅନୁସାରେ ତଦନ୍ତ କରିକି ବ୍ଲକରେ ଆମର ୱାର୍କ ଅର୍ଡର ଦିଆଯାଉଛି। ତାପରେ ବି ଯେଉଁମାନେ କିଛି ଗ୍ରିଭାନ୍ସେସ୍ ଆସିଲା, ଆମେ ସବୁ ରଖିଲୁ, ତାକୁ ଆମେ ଏନକ୍ୱାରି କରିବୁ। ଯୋଉଟା ମାନେ ଯିଏ ବି ଯୋଗ୍ୟ ଯଦି ରହିବେ, ତାକୁ ପରବର୍ତ୍ତୀ ସମୟରେ ଆମେ ବି କନସିଡର କରିବୁ।
ସାର୍, ଚିତ୍ରତୋଳା ନଦୀର ଯେଉଁ ବେଆଇନ ବାଲିଘାଟକୁ ନେଇ କିଛି ଲୋକ ଅଭିଯୋଗ କରିବାକୁ ଆସିଥିଲେ, ସେ ସମ୍ବନ୍ଧରେ କ'ଣ କହିବେ?
ସେଇଟା ବି ଆମେ ଗୋଟେ ପାଇଲୁ ଯେ ଯୋଉଟା ବେଆଇନ ବାଲିଘାଟ, ଯୋଉଟା ଆମର ନିୟମ ହେଲା, ଯୋଉ ମାନେ ଘାଟଟା ଆମର ଅକ୍ସନ ହେଇଛି, ତାର ଲେସି ଅଛନ୍ତି, ଲେଜିଟିମେଟ୍ ଅଛନ୍ତି, ସେଠି ତାଙ୍କର ଏମଜିକ୍ୟୁ କ୍ୱାଣ୍ଟିଟି ଯେତେ ସେ ନେଇପାରିବେ। ତା ବିୟଣ୍ଡ ଯୋଉଟା ନିଆଯାଇଛି, ଆମେ ପୋଲିସକୁ ବି ଇନଷ୍ଟ୍ରକ୍ସନ ଦେଇଛୁ, ତାକୁ ସରପ୍ରାଇଜ ଚେକ୍ କରିବେ ଏବଂ ରେଡ୍ କରିବେ। ତାପରେ ଯୋଉ ଭେହିକିଲ ତାପରଙ୍କର ଲିଫ୍ଟିଂ ପାଇଁ ଲେଜିଟିମେଟ୍ ସୋର୍ସ ଯୋଉଟା ସବୁ ଅଥରାଇଜ ଅଛି, ସେଗୁଡ଼ା ହିଁ ନେବେ। ବାକି ଯଦି କିଏ ନେଉଛି, ଆମେ ସରପ୍ରାଇଜ ଚେକ୍ କରି ତାଙ୍କ ଏକ୍ସଟ୍ରା।
ସାର୍, ପାନୀୟ ଜଳର ଯେଉଁଟା ମେଗା ପ୍ରକଳ୍ପ ବର୍ତ୍ତମାନ ଆରମ୍ଭ ହୋଇଥିଲା, ଅନେକ ଜାଗାରେ ଦେଖାଯାଉଛି ଠିକାଦାର କାର୍ଯ୍ୟ ଛାଡ଼ି ପଳାଉଛନ୍ତି।
ନାଇଁ, ପାନୀୟ ଜଳ ଯୋଉଟା ଦେଖିବେ ଆପଣଙ୍କର ଯୋଉଟା ଗରଦରପୁର ପାଇଁ ଯୋଉଟା ହେଇଥିଲା, ଏବେ ଆମର ପାଇପ୍ ଲାଇନ୍ ବିଛା କାମଟା ଚାଲିଛି। କାରଣ ପାଇପ୍ ଲାଇନ୍ ସହିତ ତାପରେ ଆପଣଙ୍କର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ଆପଣଙ୍କର ଇନଟେକ୍ ୱେଲ୍ କରାହବ। ପାଇପ୍ ଲାଇନ୍ ବିଛାଲା ବେଳେ କିଛି ଜାଗାରେ ଲୋକାଲ ଲେଭେଲରେ ଟିକେ ଅସହମତି ହେଉଛି, ସେଟାକୁ ଆମେ ଯୋଉଠି ବି ଇସ୍ୟୁ ହବ ତାକୁ ସର୍ଟ ଆଉଟ୍ କରିବୁ। ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଲା ଯେ ପାଇପ୍ ଲାଇନ୍ ଗୁଡାକୁ ଯେତିକି ଜାଗାରେ ସବୁ ଅଛି, ସବୁ ଗାଁ, ସବୁ ୱାର୍ଡରେ ଆମେ ପାଇପ୍ ଲାଇନ୍ ବିଛା କାମଟା କରିବା ଏବଂ ତା ସହିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ଇନଟେକ୍ ୱେଲ୍ ଆକୁ ବି ମଧ୍ୟ ତ୍ୱରାନ୍ୱିତ କରିବା।
Thank you.
ଅନୁଷ୍ଠିତ ମିଳିତ ଜନଶୁଣାଣି ଶିବିରରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଅନିତା ପଟ୍ଟନାୟକ, ପାଟକୁରା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିରଞ୍ଜନ କର, ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା, ଗରଦପୁର ତହସିଲଦାର ମହେଶ୍ୱର ବେହେରା, ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତ, ବ୍ଲକ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ଜିଲ୍ଲା ସ୍ଥାନୀୟ ଜଳଯୋଗାଣ ଅଧିକାରୀ ବସନ୍ତ କୁମାର ସେଠୀ, ବ୍ଲକ ଜଳଯୋଗାଣ ମନ୍ତ୍ରୀ ଯନ୍ତ୍ରୀ ନିର୍ମଳ ଜେନା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ସେଠୀ, ବ୍ଲକ ମୁଖ୍ୟ କିରାଣୀ ଚୈତନ୍ୟ ବିଶ୍ୱାଳ, ବିପିଓ ଅଖିଳ ଆଚାର୍ଯ୍ୟ, ଓଏଲ୍ଏମ୍ ଅଧିକାରୀ ସୁଷ୍ଣତା ରାୟ, ରଶ୍ମିରେଖା ସାହୁଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।